ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ଘରେ ଆଇଟିର ବଡ଼ ରେଡ୍ର ସୂଚନା ଆଜି ସକାଳୁ ସକାଳୁ ହସ୍ତଗତ ହୋଇଛି। 20ରୁ ଉର୍ଦ୍ଧ୍ୱ ସ୍ଥାନରେ ଏକକାଳୀନ ଆୟକର ବିଭାଗ ତରଫରୁ ଏହି ଚଢ଼ାଉ ବର୍ତ୍ତମାନ ବି ଜାରି ରହିଛି। ଝାରସୁଗୁଡ଼ା, ସମ୍ବଲପୁର, ଭୁବନେଶ୍ୱର ଏବଂ ସୁନ୍ଦରଗଡ଼ ଏହି ଚାରି ସହରରେ ତାଙ୍କର ଘର, ସେଠି ଆୟକର ବିଭାଗ ପକ୍ଷରୁ ଚଢ଼ାଉ ଚାଲିଛି। ଆୟକର ଫାଙ୍କିବାର ଅଭିଯୋଗରେ ତନାଘନା ଚାଲିଥିବାର କଥା କୁହାଯାଉଛି। ବିଭିନ୍ନ ସ୍ଥାନମାନଙ୍କରେ ଚଢ଼ାଉରେ 20 ଟିମ୍ ସାମିଲ ବି ଅଛନ୍ତି। ନବଙ୍କର ବ୍ୟବସାୟ ସହଯୋଗୀ ବା ପାର୍ଟନର ସଞ୍ଜୟ ନନ୍ଦଙ୍କ ଘରେ, ପରିବହନ ଅଫିସରେ ବି ଚଢ଼ାଉ ହୋଇଥିବାର ସୂଚନା ମିଳିଛି। ସୁନ୍ଦରଗଡ଼ର କୋଇଲା ବ୍ୟବସାୟୀ ତଥା ନବ ଦାସଙ୍କର ବ୍ୟବସାୟିକ ସହଯୋଗୀ ହେଉଛନ୍ତି ସଞ୍ଜୟ ନନ୍ଦ। ସେପଟେ କାଗଜପତ୍ରରେ ବେନାମୀ କମ୍ପାନୀ ଖୋଲିବା ଅର୍ଥାତ୍ ସେଲ୍ କମ୍ପାନୀ ଏବଂ ଆୟକର ଠକେଇ କରିବା ପ୍ରସଙ୍ଗରେ ପ୍ରମାଣ ମିଳିବା ପରେ ଏହି ଚଢ଼ାଉ କରାଯାଉଥିବା କଥା କୁହାଯାଉଛି। ତେବେ ଆୟକର ରେଡ୍ ନେଇ ନବ ଦାସଙ୍କର ପରିବାର ପକ୍ଷରୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ଭୁବନେଶ୍ୱର ଏ ଚାରି ସହରରେ ନବଙ୍କର ଘର ଯେତେ ପ୍ରପର୍ଟିଜ୍ ରହିଛି ସେଠି ଆୟକର ବିଭାଗର ଚଢ଼ାଉ ଏକକାଳୀନ ଭାବରେ ଜାରି ରହିଛି। ଆମ ସହିତ ଭୁବନେଶ୍ୱର ଅତୁଲ୍ୟ ବାଉତ ଆମର ସହଯୋଗୀ ଯୋଡ଼ି ହେଉଛନ୍ତି ଏବଂ ଆମ ସହିତ ସିଧାସଳଖ ଭାବରେ ଝାରସୁଗୁଡ଼ାରୁ ଭାଗୀରଥୀ ମଧ୍ୟ ଯୋଡ଼ି ହେଉଛନ୍ତି, ତାଙ୍କଠାରୁ ବି ଅପଡେଟ୍ ନେବା। କିନ୍ତୁ ପ୍ରଥମେ ଅତୁଲ୍ୟ ଆପଣଙ୍କ ପାଖକୁ ଆସିବା ପାଇଁ ଚାହେଁ, ଭୁବନେଶ୍ୱର ଅପଡେଟ୍ କ'ଣ?
ସୁନନ୍ଦନ, ଦେଖନ୍ତୁ, ଭୁବନେଶ୍ୱରରେ ଗୋଟିଏ ଘର ତାଙ୍କ ରହିଛି ଝାରପଡ଼ାରେ ଏବଂ ପଛରେ ଦେଖାଯାଉଥିବା ଘରଟି ହେଉଛି ତାଙ୍କର ଏବଂ ସେ ଘରେ ବର୍ତ୍ତମାନ ସେ କିମ୍ବା ତାଙ୍କ ପରିବାର କେହି ରହୁନାହାନ୍ତି, ଭଡ଼ାଟିଆ ରହୁଛନ୍ତି। କିନ୍ତୁ ଏଠି ମଧ୍ୟ ଆୟକର ବିଭାଗ ଆସିପାରେ, ପଚରାଉଚରା କରିପାରେ ଏବଂ ଅନ୍ୟାନ୍ୟ କେଉଁ କେଉଁ ସ୍ଥାନରେ ଭୁବନେଶ୍ୱରରେ ସମ୍ପତ୍ତି ରହିଛି ସେ ନେଇ ଖୋଳତାଡ଼ ମଧ୍ୟ ଜାରି ରହିଛି। କେବଳ ଭୁବନେଶ୍ୱର ନୁହେଁ, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଦିଲ୍ଲୀ ବିଭିନ୍ନ ସ୍ଥାନରେ ଆୟକର ବିଭାଗର ଚଢ଼ାଉ ରହିଛି। ବେନାମୀ କମ୍ପାନୀ ରହିଛି ଯାହା ନାଁରେ କାରବାର ହେଉଥିଲା। ଟ୍ରାନ୍ସପୋର୍ଟ ବ୍ୟବସାୟ ମାଧ୍ୟମରେ କୋଟି କୋଟି ଟଙ୍କାର କାରବାର ହୋଇଛି, ଯେଉଁଗୁଡ଼ିକରେ ଆୟକର ଫାଙ୍କିଛନ୍ତି। କେବଳ ଏବେ ନୁହେଁ, ପୂର୍ବରୁ ମଧ୍ୟ ତାଙ୍କ କମ୍ପାନୀ ନାଁରେ ଢେର ସାରା ଅଭିଯୋଗ ରହିଥିଲା। କିନ୍ତୁ ଆଜି ଆୟକର ବିଭାଗର 20ଟି ଟିମ୍ ଭିନ୍ନ ଭିନ୍ନ ସ୍ଥାନରେ ଲଗାତାର ଭାବରେ ଚଢ଼ାଉ ଜାରି ରଖିଛି। 5 ମାସ ତଳେ ତାଙ୍କ ଭାଇଙ୍କର ବ୍ରଜ ଦାସଙ୍କ ଘରେ ମଧ୍ୟ ଆୟକର ବିଭାଗର ଚଢ଼ାଉ କରିଥିଲା ଏବଂ ସେଠି ମଧ୍ୟ ଅନେକ ତଥ୍ୟ ମିଳିଥିଲା। ଏବଂ ଆଜି ନବ ଦାସଙ୍କ କମ୍ପାନୀ ଏବଂ ତାଙ୍କ ସହଯୋଗୀ ଯିଏ ରହିଛନ୍ତି ସଞ୍ଜୟ ନନ୍ଦ, ଉଭୟଙ୍କ ଉପରେ ବର୍ତ୍ତମାନ ଆୟକର ବିଭାଗ ଚଢ଼ାଉ କରୁଛି। କେତେ ଟଙ୍କା ଆୟକର ଫାଙ୍କିଛନ୍ତି, କେତୋଟି ବେନାମୀ କମ୍ପାନୀ କରିଛନ୍ତି ଏବଂ ଏହି କମ୍ପାନୀ ନାଁରେ କେତେ ଟଙ୍କାର କାରବାର ହୋଇଛି, ଏସବୁ ଗୁଡ଼ିକ ଉପରେ ମଧ୍ୟ ଆୟକର ବିଭାଗ ଖୋଳତାଡ଼। ଅନେକ ଗୁଡ଼ିଏ କାଗଜପତ୍ର ଯାହା ବର୍ତ୍ତମାନ ସୂଚନା ରହିଛି, ଆୟକର ବିଭାଗ ହାତରେ ଅନେକ ତଥ୍ୟ ହାତ ଲାଗିଛି। କେବଳ ବ୍ୟାଙ୍କ ଦ୍ୱାରା ଟ୍ରାଞ୍ଜାକ୍ସନ ହେଉନଥିଲା, ଅନେକ କୋଇଲା ଟ୍ରାନ୍ସପୋର୍ଟ ହଉ, ବିଭିନ୍ନ ପ୍ରକାର ଖଣିଜ ଦ୍ରବ୍ୟ ଟ୍ରାନ୍ସପୋର୍ଟ ହଉ, ଏସବୁ ସମୟରେ ତାଙ୍କର ଯେଉଁ ଟଙ୍କା ବ୍ୟାଙ୍କ ମାଧ୍ୟମରେ ଟ୍ରାଞ୍ଜାକ୍ସନ ହେବା କଥା ତାହା ନ ହୋଇ କ୍ୟାସ୍ ଆକାରରେ ଟ୍ରାଞ୍ଜାକ୍ସନ ହେଉଥିଲା। କୋଟି କୋଟି ଟଙ୍କାର କ୍ୟାସ୍ ଟ୍ରାଞ୍ଜାକ୍ସନ ହୋଇଥିଲା ଏବଂ ଏଥିରେ ଅନେକ ସ୍ଲିପିଂ ପାର୍ଟନର ମଧ୍ୟ ରହିଛନ୍ତି, ଯାହାର ତଥ୍ୟକୁ ବର୍ତ୍ତମାନ ଆୟକର ବିଭାଗ ଖୋଳତାଡ଼ କରୁଛି, ପଚରାଉଚରା କରୁଛି। ତାଙ୍କ ପରିବାର ସଦସ୍ୟ କିଛି ଦିଲ୍ଲୀରେ ରହିଥିବା ସୂଚନା ମିଳୁଛି ଏବଂ ଏଠୁ କଣ କଣ ତଥ୍ୟ ହାତ ହେଉଛି ଖୁବ୍ ଶୀଘ୍ର ହୁଏତ, ଯେହେତୁ 10ଟା ସମୟ ହୋଇଛି, 12ଟାରୁ 1 ସୁଦ୍ଧା ଆୟକର ବିଭାଗ ପକ୍ଷରୁ କିଛି ତଥ୍ୟ ମିଳିପାରେ। କଣ କଣ ତଥ୍ୟ ସେମାନେ ଏଇ ରେଡ୍ ସମୟରେ, ଏଇ ଚଢ଼ାଉ ସମୟରେ ହାତେଇଛନ୍ତି।
ଠିକ୍ ନଜର ରଖିଥାନ୍ତୁ ଅତୁଲ୍ୟ, ପରବର୍ତ୍ତୀ ସମୟରେ ପୁଣି ଅପଡେଟ୍ ପାଇଁ ଆପଣଙ୍କ ପାଖକୁ ଫେରିବୁ।
ବିଶେଷ।
ଭୁବନେଶ୍ୱରରେ ଗୋଟିଏ ଘର ରହିଛି ଯୋଉଠି ସେ ରହୁନାହାନ୍ତି, ତାଙ୍କର ପରିବାର ରହୁନାହାନ୍ତି, ବରଂ ଭଡ଼ାଟିଆ ରହୁଛନ୍ତି ଏବଂ ଏଠି ବି ଆୟକର ଟିମ୍ ଯେକୌଣସି ମୁହୂର୍ତ୍ତରେ ପହଞ୍ଚିପାରେ, ଯେଉଁ ସୂଚନା ଅତୁଲ୍ୟଙ୍କ ତରଫରୁ ସାମ୍ନାକୁ ଆସୁଛି। ବହୁତ ଧନ୍ୟବାଦ ଅତୁଲ୍ୟ ତମାମ ସୂଚନା ପାଇଁ। ଭାଗୀରଥୀ ଯିଏକି ଝାରସୁଗୁଡ଼ାରେ ଆମର ସହଯୋଗୀ ଅଛନ୍ତି, ଆମେ ସିଧାସଳଖ ଭାଗୀରଥୀଙ୍କ ପାଖକୁ ଝାରସୁଗୁଡ଼ା ଯିବା, କାରଣ ଅପେକ୍ଷା ଥିଲା ବୋଧହୁଏ ପରିବାର ତରଫରୁ କ'ଣ ପ୍ରତିକ୍ରିୟା ଆସିବ। ପରିବାର ତରଫରୁ ବର୍ତ୍ତମାନ ସୁଦ୍ଧା କିଛି ପ୍ରତିକ୍ରିୟା ହସ୍ତଗତ ହେଲାଣି କି ଭାଗୀରଥୀ? କାରଣ ଦୀପାଲି ଆଉ ବିଶାଲ ଉଭୟ ଝାରସୁଗୁଡ଼ାରେ ନଥିବାର କଥା ଆପଣ ପୂର୍ବ ବୁଲେଟିନରେ ଆମକୁ ସୂଚନା ଦଉଥିଲେ, ଅପଡେଟ୍ କ'ଣ?
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ ସୁନନ୍ଦନ କହିବା, ଆମେ ତ ପ୍ରତିକ୍ରିୟା ନେବା ପାଇଁ ତାଙ୍କ ବାସଭବନ ବାହାରେ ଜଗି ରହିଛୁ, କିନ୍ତୁ କୌଣସି ପ୍ରତିକ୍ରିୟା ଆସିପାରୁନାହିଁ। ଏବଂ ଦେଖନ୍ତୁ, ଯେହେତୁ ଝାରସୁଗୁଡ଼ାରେ 10 ଜଣିଆ ଟିମ୍ ରହିଛନ୍ତି ଏବଂ 5 ଗୋଟି IT ବିଭାଗର ଗାଡ଼ି ରହିଛି ଏବଂ 10 ଜଣିଆ ଟିମ୍ ଦେଖନ୍ତୁ ଭୋର 5ଟାରୁ ହିଁ ରହିଛନ୍ତି ଏବଂ ତନ୍ନ ତନ୍ନ କରି ଦେଖୁଛନ୍ତି। ମୁଁ ତାଙ୍କ ସିଧାସଳଖ ବାସଭବନ ସମ୍ମୁଖରେ ଛିଡ଼ା ହେଇଛି, ଦେଖୁଥିବେ ଆପଣ ସିଧାସଳଖ, ଏଇଟା ହେଲା ତାଙ୍କର ବାସଭବନ। ଏଇ ବାସଭବନରେ IT ବିଭାଗର ଟିମ୍ ମାନେ ଯୋଉ ଟିମ୍ର ଯୋଉ ସଦସ୍ୟମାନେ ଅଛନ୍ତି, ସେମାନେ ଆସିକି ଏଠି ରହିଛନ୍ତି ଏବଂ ତନ୍ନ ତନ୍ନ କରି ଦେଖୁଛନ୍ତି। ନିଶ୍ଚିତ ଭାବରେ କହିବା ସୁନନ୍ଦନ, ଆପଣ ନିଶ୍ଚିତ ତାଙ୍କ ବାସଭବନ ଦେଖିପାରୁଥିବେ। ଏ ବାସଭବନରେ ହିଁ ଆସିକି ପହଞ୍ଚିଛନ୍ତି ଏବଂ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ନିଶ୍ଚିତ ଭାବରେ କହିବା, ଦେଖନ୍ତୁ, ଯେହେତୁ ଆୟକର ବିଭାଗର ଟିମ୍ ଆସିକି, ଯେହେତୁ ତାଙ୍କର ଦବଦବା ରହିଥିଲା ଝାରସୁଗୁଡ଼ା କାହିଁକି ଓଡ଼ିଶା ଏବଂ ଓଡ଼ିଶା ବାହାରେ ମଧ୍ୟ ତାଙ୍କର ବାଣିଜ୍ୟ ଲମ୍ବିଥିଲା, ଯେହେତୁ ମନ୍ତ୍ରୀଙ୍କର ଦବଦବା ରହିଥିଲା, ତେଣୁ ବିରୋଧୀ ଦଳରେ ହେଉ କି ସରକାରୀ ଦଳରେ ତାଙ୍କର ଦବଦବା ରହିଥିଲା। ତେଣୁ ବାଣିଜ୍ୟ ବ୍ୟବସାୟ ତାଙ୍କର ବୃଦ୍ଧି ପାଇବାରେ ଲାଗିଥିଲା। ଏବଂ ଯେହେତୁ ଝାରସୁଗୁଡ଼ା, କାହିଁକି ଝାରସୁଗୁଡ଼ା ତ ଯେତେ ଖଣି ରହିଛି ଏବଂ ଶିଳ୍ପ ରହିଛି ଏବଂ ସମ୍ବଲପୁରରେ ମଧ୍ୟ ଯେହେତୁ ଅନେକ ଶିଳ୍ପ ରହିଛି, ସମସ୍ତ ଜାଗାରେ ତାଙ୍କର ପରିବହନକୁ ନେଇକି ତାଙ୍କର ବାଣିଜ୍ୟ ବୃଦ୍ଧି ପାଉଥିଲା। ଏବଂ ଯୋଉଟା କାଗଜପତ୍ର ତ ଯାହା ରହିଛି ରହିଛି, କିନ୍ତୁ ବେନାମୀ ଯୋଉ ରହିଛି ଯୋଉ ଟ୍ରାନ୍ସପୋର୍ଟ ସଂସ୍ଥା ଗୁଡାକ, ସେଥିରେ ମଧ୍ୟ ତାଙ୍କର ଯୋଉ ସହଯୋଗୀ ମାନେ ରହିଛନ୍ତି ସେଠି ସେମାନେ ମଧ୍ୟ ତାହାକୁ ଡିଲ୍ କରୁଥିଲେ। ତେବେ ଆୟକର ବିଭାଗ ଯୋଉ କାଗଜପତ୍ର 11 ଗୋଟି ଯୋଉ କମ୍ପାନୀ ରହିଛି ସେଟା ତ ଯାଞ୍ଚ କରିବ, ତାପରେ ତାର ବାହାରେ ମଧ୍ୟ ଆଉ କଣ କଣ ରହିଛି, କୋଉ କମ୍ପାନୀ ବେନାମୀ କମ୍ପାନୀ ରହିକି ସେ ପ୍ରକ୍ରିୟାକୁ ଜାରି ରଖିଥିଲେ, ତାକୁ ମଧ୍ୟ ନଜର ରଖିଛି ଆୟକର ବିଭାଗ। ଏବଂ ଝାରସୁଗୁଡ଼ା ସମେତ ଦେଖନ୍ତୁ ପଡ଼ୋଶୀ ସୁନ୍ଦରଗଡ଼ ଜିଲ୍ଲା ହଉ, ସମ୍ବଲପୁର ଜିଲ୍ଲା ହଉ, ଅନେକ ସ୍ଥାନରେ ତାଙ୍କର ପରିବହନ ନେଇକି ଏବଂ ଯେହେତୁ ତାଙ୍କର ଦବଦବା ରହିଥିଲା ଏବଂ ବାଣିଜ୍ୟକୁ ନେଇକି ଯେହେତୁ ପରିବହନ ସଂସ୍ଥା ଗୁଡାକ ରହିଥିଲା ଏବଂ ଅନେକ।
ଠିକ ଭାଗୀରଥି, ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଆପଣଙ୍କ ପାଖକୁ ଆମେ ଅପଡେଟ୍ ପାଇଁ ଫେରିବୁ। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ପାଇଁ ଆମେ ଆପଣଙ୍କୁ ସମ୍ବଲପୁର ନେଇଯିବୁ, କାରଣ ପୂର୍ବ ବୁଲେଟିନରେ ଏ ସୂଚନା ଆମେ ଆପଣଙ୍କୁ ଦଉଥିଲୁ ଯେ ସମ୍ବଲପୁରରେ ବି ଚାରିଟି ଏମିତି ପ୍ରପର୍ଟି ଅଛି ଯୋଉଠି ଆଇଟିର ଟିମ୍ ପହଞ୍ଚିଛନ୍ତି ଏବଂ ସେଠି ରେଡ୍ କରାଯାଉଛି। କିନ୍ତୁ ଅପେକ୍ଷା ରହିଛି ଯେ ପରିବାର ତରଫରୁ ଆକୁ ନେଇ ରିଆକ୍ସନ କଣ, କାରଣ ଯୋଉ ସ୍କେଲରେ ରେଡ୍ ହେଉଛି, ଆମେ ଆପଣଙ୍କୁ କହିଥିଲୁ ଯେ 20ରୁ ଉର୍ଦ୍ଧ୍ୱ ସ୍ଥାନ ଏବଂ 20 ଟିମ୍ ଏଥିରେ ନିୟୋଜିତ ଅଛନ୍ତି। ଆମେ ସମ୍ବଲପୁର ଆପଣଙ୍କୁ ନେଇଯାଉଛୁ, ଯୋଉଠୁ ସଞ୍ଜୟ ଜେନା ଆମ ସହିତ ଯୋଡ଼ି ଅଛନ୍ତି। ସଞ୍ଜୟ, ସମ୍ବଲପୁର ଅପଡେଟ୍ ଜାଣିବା ପାଇଁ ଚାହିଁବୁ ଏବଂ ଚାରି ପ୍ରପର୍ଟିର କଥା ଆପଣ କହୁଥିଲେ, ଇଏ ରେଡ୍ ଆଉ ରିକଭରି, କାରଣ ସେଲ୍ କମ୍ପାନିଜର କଥା ଆସୁଥିଲା ଏବଂ 2021ରୁ 2023 ଭିତରେ ଅନେକ ଗୁଡ଼ିଏ କମ୍ପାନୀ ବିଶାଲ ଦାସଙ୍କ ନାଁରେ ରେଜିଷ୍ଟର ହେଇଛି, ପାଖାପାଖି 11-12ଟି କମ୍ପାନୀ।
ଦେଖନ୍ତୁ, ଆଇଟିର ମାରାଥନ ରେଡ୍ ଜାରି ରହିଛି। ପୂର୍ବ ବୁଲେଟିନ୍ ଆମେ ଦେଖାଉଥିଲୁ ମୋଦିପଡ଼ା ସ୍ଥିତ ତାଙ୍କର ନବ ଦାସଙ୍କର ଘର ଦୃଶ୍ୟ ଦେଖାଉଥିଲୁ ଏବଂ ଏକଥା ମଧ୍ୟ ସେତେବେଳେ ସୂଚନା ଦେଇଥିଲି, ଚାରୋଟି ଜାଗାରେ ବର୍ତ୍ତମାନ ପର୍ଯ୍ୟନ୍ତ ରେଡ୍ ଜାରି ରହିଛି। ବର୍ତ୍ତମାନ ମୁଁ ରହିଛି ଭିଏସ୍ଏସ୍ ମାର୍ଗ, ତାଙ୍କ ହୋଟେଲ ରହିଛି, ଯାହାକି ପୂର୍ବରୁ ନିକି ଥିଲା, ଏବେ ହେଉଛି ମାଣ୍ଡାରିନ୍ ହେଇଛି। ଇଏ ହେଉଛି ମାଣ୍ଡାରିନ୍ ହୋଟେଲ, ଭିଏସ୍ଏସ୍ ମାର୍ଗରେ ଅଶୋକା ଟକିସ୍ ପାଖ ଯୋଉ ହୋଟେଲ ରହିଛି, ଏହି ହୋଟେଲ ଉପରେ ବର୍ତ୍ତମାନ ମଧ୍ୟ ଚାଲିଛି। ସାଇମଲ୍ଟାନିୟସଲି ଚାରୋଟି ଜାଗା ରେଡ୍ ଚାଲିଛି ଏବଂ ହୋଟେଲ କମ୍ ବାର ରହିଛି ଏବଂ ଭିତରେ ରହିଛନ୍ତି ଆୟକର ବିଭାଗର ଅଧିକାରୀମାନେ ରହିଛନ୍ତି। ସେ ଚିତ୍ର ମଧ୍ୟ ମୁଁ ଦେଖିବାକୁ ଚାହିଁବି ଆପଣଙ୍କୁ। ଏବଂ ତା ସହିତ ଅଇଁଠାପାଲିରେ ଏକ ନୂଆ ନବନିର୍ମିତ ମଲ୍, ସେଠି ମଧ୍ୟ ରେଡ୍ ଚାଲିଛି ଏବଂ ଭିତରକୁ ବର୍ତ୍ତମାନ ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ, ହୋଟେଲ ମାଣ୍ଡାରିନ୍ ଭିତରର ଦୃଶ୍ୟ। ଇଏ ହେଉଛି ଭିଏସ୍ଏସ୍ ମାର୍ଗର ହୋଟେଲ ମାଣ୍ଡାରିନ୍ ପରିସରର ଦୃଶ୍ୟ। ଭିତରେ ଆଇଟିର ଅଧିକାରୀମାନେ ରହିଛନ୍ତି, କିଛି ପଚରାଉଚରା କରୁଛନ୍ତି ଏବଂ ଏକଥା ମଧ୍ୟ ସୂଚନା ମିଳୁଛି ଯେ ନବ ଦାସଙ୍କର ଜଣେ ଘନିଷ୍ଠ ସହଯୋଗୀଙ୍କ ଘରେ ମଧ୍ୟ ରେଡ୍ ଚାଲିଛି। ତେବେ ଏକ୍ଜାକ୍ଟଲି କେଉଁ ଲୋକେସନରେ ଅଛି ସେଟା ଯଦି ସ୍ପଷ୍ଟ ହେଇନାହିଁ, କିନ୍ତୁ ଏପର୍ଯ୍ୟନ୍ତ ଚାରୋଟି ସ୍ଥାନରେ ରେଡ୍ ଜାରି ରହିଥିବା ସ୍ପଷ୍ଟ ହେଉଛି। ତାହା ହେଉଛି ମୋଦିପଡ଼ା ସ୍ଥିତ ତାଙ୍କ ଘର, ବର୍ତ୍ତମାନ ଯୋଉ ଜାଗା ଦେଖୁଛନ୍ତି ହେଉଛି ହୋଟେଲ ମାଣ୍ଡାରିନ୍ ଭିଏସ୍ଏସ୍ ମାର୍ଗର, ଏବଂ 3 ନମ୍ବର ହେଉଛି ଭାଲୁପାଲି ସ୍ଥିତ ଡି ବାର୍ ଏବଂ ଚତୁର୍ଥ ହେଉଛି ଅଇଁଠାପାଲି ଛକରେ ରହିଥିବା ଏକ ନବନିର୍ମିତ ବହୁତଳ ପ୍ରାସାଦ ବିଶିଷ୍ଟ ଏକ ମଲ୍, ସପିଂ ମଲ୍। ସେଠାରେ ପ୍ରମୁଖ ଚାରୋଟି ଜାଗାରେ ବର୍ତ୍ତମାନ ରେଡ୍ ଚାଲିଛି ଏବଂ ତାଙ୍କର ଘନିଷ୍ଠ ସହଯୋଗୀଙ୍କୁ ମଧ୍ୟ ଘରେ ମଧ୍ୟ ସମ୍ବଲପୁର ରେଡ୍ ଚାଲିଛି ବୋଲି ସୂଚନା ମିଳୁଛି। ନିର୍ଦ୍ଦିଷ୍ଟ କେଉଁ ଜାଗାରେ ଏପର୍ଯ୍ୟନ୍ତ ସୂଚନା ମିଳିନାହିଁ ଏବଂ ହୁଏତ ତା କିଛି ସମୟ ପରେ ସ୍ପଷ୍ଟ ହେବ। ଆପଣ ଜାଣିଛନ୍ତି ଯେ ନବ ଦାସଙ୍କର ବିଭିନ୍ନ ମଲ୍ଟିପୁଲ ବିଜନେସ୍ ଆକ୍ଟିଭିଟିସ୍ ରହିଥିଲା, ଯେପରିକି ମୁଖ୍ୟ ବିଜନେସ୍ ରହିଥିଲା ଆସ୍ ଟ୍ରାନ୍ସପୋର୍ଟେସନ, ଅର୍ଥାତ୍ ଝାରସୁଗୁଡ଼ାରେ ଯୋଉ ବୃହତ ଶିଳ୍ପ ଅନୁଷ୍ଠାନ ମାନ ରହିଛି ସେଠିକାର ପାଉଁଶ ପରିବହନ ନବ ଦାସଙ୍କର ପରିବାର ଲୋକ ଭିନ୍ନ ଭିନ୍ନ କମ୍ପାନୀ ନାଁରେ ହିଁ କରୁଥିଲେ। ବିଭିନ୍ନ ପ୍ରକାର ପ୍ରାଇଭେଟ ଲିମିଟେଡ କମ୍ପାନୀ, କମ୍ପାନୀ ଆକ୍ଟରେ ରେଜିଷ୍ଟ୍ରେସନ କରିକି ସେମାନେ ଚଲାଉଥିଲେ, ବିଜନେସ୍ ଚଲାଉଥିଲେ ଏବଂ ସେମାନଙ୍କର ଏକ ଦବଦବା ରହିଥିଲା। ନବ ଦାସଙ୍କ ବିନା ଇଣ୍ଡଷ୍ଟ୍ରି ଗୁଡ଼ିକରେ ଗଛପତ୍ର ମଧ୍ୟ ହଲୁନଥିଲା। ତେଣୁ ପାଉଁଶ ପରିବହନ ଏକ ଟଙ୍କା ଆୟର ଏକ ବଡ଼ ଉତ୍ସ ରହିଥିଲା, ନବ ଦାସଙ୍କର ଫାଇନାନ୍ସିଆଲ ଗ୍ରୋଥ ପଛରେ ରହିଥିଲା। ତେଣୁ ଆୟକର ଫାଙ୍କି, ଆୟକର ଅନିୟମିତତା ହଉ ଏବଂ ତା ସହିତ ଡମି କମ୍ପାନୀ ବା ଫେକ୍ କମ୍ପାନୀ ପାଇଁ ଏହି ଅଭିଯୋଗ ଗୁଡ଼ିକ।
ଲଗାତାର ଭାବରେ ମାରାଥନ ରେଡ୍ର ଖବର ଯୋଉ କଥା ସଞ୍ଜୟ ଆପଣ କହୁଛନ୍ତି ଏବଂ ଅନେକ ଡମି ବା ସେଲ୍ କମ୍ପାନିଜର କଥା ବି ଆ ଭିତରେ ସାମ୍ନାକୁ ଆସୁଛି, କିନ୍ତୁ ଏବେ ବି ଅପେକ୍ଷା ରହିଛି ନବଙ୍କ ପରିବାର ତରଫରୁ ପକ୍ଷ କଣ ରଖାଯାଉଛି, ସେମାନଙ୍କ ତରଫରୁ ପ୍ରତିକ୍ରିୟା କଣ ଆସୁଛି, କାରଣ ବର୍ତ୍ତମାନ ସୁଦ୍ଧା ତାଙ୍କର ପରିବାର ତରଫରୁ ବିଶାଲ ହୁଅନ୍ତୁ କି ଦୀପାଲି ହୁଅନ୍ତୁ, ତାଙ୍କ ତରଫରୁ କୌଣସି ପ୍ରତିକ୍ରିୟା ହସ୍ତଗତ ହେଇପାରିନି। ଦର୍ଶକ ବନ୍ଧୁ, ବହୁତ ବହୁତ ଧନ୍ୟବାଦ ସଞ୍ଜୟ, ତମାମ ସୂଚନା ଏବଂ ଅପଡେଟ୍ ପାଇଁ। ସଞ୍ଜୟ ଜେନା, ସମ୍ବଲପୁର ବ୍ୟୁରୋ ଚିଫ୍, ଆମକୁ ଅଧିକ ସୂଚନା ଦେଉଥିଲେ ଲଗାତାର ଭାବରେ।